ବଡ଼ ପରଦାରେ ରିଲିଜ୍ ହୋଇଛି ସୁପରଷ୍ଟାର ପ୍ରଭାସଙ୍କ ଅଭିନୀତ ସାଲାର ପାର୍ଟ 1। ଆଦି ପୁରୁଷର ବିଫଳତା ପରେ ସାଲାର ଫିଲ୍ମରେ ପ୍ରଭାସଙ୍କ ମ୍ୟାଜିକ୍ ଦେଖିବା ପାଇଁ ତାଙ୍କର ପ୍ରଶଂସକମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ। ସାଲାରରେ ପ୍ରଭାସଙ୍କ ଆକ୍ସନ ଏବଂ ଦମଦାର ଡାଇଲଗ ଦର୍ଶକଙ୍କ ପାଇଁ ଅପେକ୍ଷାର ଫଳ ମିଳିବାକୁ ଯାଉଛି। ଏହି ଆକ୍ସନ ଡ୍ରାମାରେ ପୃଥ୍ୱୀରାଜ ସୁକୁମାରନ, ଶ୍ରୁତି ହାସନ, ଜଗପତି ବାବୁ, ଟିନୁ ଆନନ୍ଦ ଏବଂ ଶ୍ରିୟା ରେଡ୍ଡି ପ୍ରମୁଖ ଭୂମିକାରେ ନଜର ଆସିଛନ୍ତି। ସମଗ୍ର ଭାରତରେ ଫିଲ୍ମ ପ୍ରାୟ 95 କୋଟି ଟଙ୍କା ରୋଜଗାର କରିବ ବୋଲି ପୂର୍ବାନୁମାନ କରାଯାଉଛି। ସାଲାର ଶାହରୁଖ ଖାନଙ୍କ ଡଙ୍କି ସହିତ ସଂଘର୍ଷ ବକ୍ସ ଅଫିସରେ କରିବ। ତେବେ ଆଶା କରାଯାଉଛି ଯେ ପ୍ରଭାସଙ୍କ ଏହି ଫିଲ୍ମ କିଛିଦିନ ବକ୍ସ ଅଫିସରେ ରାଜ କରିବ। ଦର୍ଶକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ତେଲେଙ୍ଗାନା ଭଳି ରାଜ୍ୟରେ ରାତି 1ଟାରୁ ଶୋ ଆରମ୍ଭ କରିବାକୁ ଅନୁମତି ମିଳିଛି। ଫଳରେ ସକାଳୁ ସକାଳୁ ପ୍ରଭାସଙ୍କ ପ୍ରଶଂସକମାନେ ସିନେମାଘର ଆଗରେ ଭିଡ଼ ଜମାଇବା ସହିତ ସାଲାର ବ୍ଲକବଷ୍ଟର ହେବ ବୋଲି କହିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ମଧ୍ୟ ପ୍ରଶଂସକମାନେ ସେମାନଙ୍କର ପ୍ରତିକ୍ରିୟା ଦେଇଛନ୍ତି।